କିସ ଆଜ୍ଞା, ମୋ ପିଲାକୁ ନ୍ୟାୟ ମିଳିଲାନି, କିଛି ନାହିଁ। ମୋ ପିଲା ମରିଯାଇଥାନ୍ତା। ମୋ ପିଲା ଏଟା ଥିଲେ କିଏ ଦେଇଥାନ୍ତା ମୋ ପିଲାକୁ? ମୋ ପିଲା ଏବେ 4 ଦିନ ହେଲା ଉଠି ପାରୁନି କି ଖାଇପାରୁନି, କିଛି ନାହିଁ। ଖାଲି ବୋଉ ମୁଁ ମୋତେ ବାଡ଼େଇବାକୁ ଆଉଥିଲେ, ବାଡ଼େଇବାକୁ ଆଉଥିଲେ, ଲିଡ଼ି ଚିକାର ଛାଡ଼ୁଛି ଖାଲି। କଣ ମୋ ପିଲାକୁ ନ୍ୟାୟ ମିଳିଲାନି, କିଛି ନାହିଁ, ଛାଡ଼ିଦେଲ ଆଜ୍ଞା ତାଙ୍କୁ। ତମର ଏତା ନ୍ୟାୟ?
କିଏ ବାଡ଼େଇଲା କି?
ବାଡ଼େଇ ସେ ମିସ୍ତ୍ରୀ।
ମିସ୍ତ୍ରୀ କୋଉ ମିସ୍ତ୍ରୀ?
କୁକୁଡ଼ା ଖଣ୍ଡର।
କୁକୁଡ଼ା ମୁଣ୍ଡ ମିସ୍ତ୍ରୀ ବାଡ଼େଇଲା?
ହଁ।
କ'ଣ ପାଇଁ ବାଡ଼େଇଲା?
କ'ଣ ପାଇଁ? ମୋ ପିଲା ଦୋକାନକୁ ଯାଇଥିଲା, ଡାକିରି ନେଇକିରି ବାଡ଼େଇଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ମୁଁ। ଯାଇଥିଲା, ଆଉ ଥରେ ନେଇଥିଲି ମେଡ଼ିକାଲ ଦେଖେଇବାକୁ ଔଷଧ।
କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହେଲା?
5000 ଆଜ୍ଞା। ଏତିକି ମୋ ପିଲାକୁ ମେଡ଼ିକାଲ ନେଲି, ଏତିକି ପଇସା ସରିଲା 5000 ଟଙ୍କା। ଆଉ ଧନିକି ଆଗା ଏତା ଅଛି, ଗରିବ ଲୋକ ନୁହେଁ। ଆମେ ତ ଖଟି ଖାଇଲେ ତ, ଖଟିଲେ ତ ଖାଉ। ଆମେ ତ ଏବେ 5-6 ଦିନ ହେଲା ଆମର କାମ ନାହିଁ, ଆମେ ଖାଉ କେଉଁଠୁ? ଆମେ କ'ଣ ବଇଥିଲେ ଆମେ ଖାଇବା ମିଳିବ କ'ଣ? ଧନୀ ଲୋକଙ୍କର ଆଗା ନ୍ୟାୟ ଅଛି, ଗରିବ ଲୋକର ନ୍ୟାୟ ନାହିଁ। ମୋ ପିଲା ଏବେ ମରିଯାଇଥିଲେ କିଏ ଦେ ତା ମୋ ପିଲାକୁ? ଯେଉଁ କବାଟ ପକେଇକି ଯେଉଁ ବାଡ଼େଇଲେ ସେ ମିସ୍ତ୍ରୀ କେମିତି ଛାଡ଼ିଦେଲ ଆଜ୍ଞା?
ସେ ବାଡ଼େଇଲା ପରେ ଆମ ତିକି ଫୋନ୍ କଲା ସେ ପିଲା, ଆମ ଦଦାର ପୁଅ। ଫୋନ୍ କଲୁକୁରୁ ଆମେ ଗଲା ବେଳକୁ ସିଏ ବାଡ଼େଇ ସାରିଲାଣି। ବାଡ଼େଇ ସାରିଲା ପରେ ଆମେ ଗଲୁ। ଗଲା ପରେ ସେ ପଚାରିଲୁ, ପଚାରିଲୁ ସେ କହିଲା ମୁଁ ବାଡ଼େଇନି। କହିଲା ବେଳକୁ ମୋବାଇଲ ନେଇଛି ବୋଲି ବାଡ଼େଇଛି, ବୁଝିଲ କି? ଆଉ ଗାଡ଼ି ଆସୁଥିଲା, ତାକୁ ଧରିକିରି ଗଲେ। ଆଉ ଜୋର ମାଡ଼ ହେଇଛି, ସେ ପିଲା ଉଠି ପାରୁନି, କମଜୋର।
କ'ଣ କରିବା ଚାହୁଁଛନ୍ତି ବର୍ତ୍ତମାନ?
ତା ପାଇଁ ତଦନ୍ତ କରାଯାଉ।
ମୋବାଇଲ ନେଇଛି, କାହିଁକି ବାଡ଼େଇଲା?
ହଁ, ତଦନ୍ତ କରାଯାଉ। ଏଫଆଇଆର୍ ଦିଆହେଇଥିଲା, ଏଫଆଇଆର୍ ମଧ୍ୟ ଗ୍ରହଣ କରାଗଲା ନାହିଁ। ଏଫଆଇଆର୍ ମଧ୍ୟ ହଁ, ଏଫଆଇଆର୍ ଦିଆହେଇଥିଲା।
ଥାନାରେ ଏଫଆଇଆର୍ ଦେଇଛନ୍ତି? କେବେ ଦେଲେ?
ପରଦିନ ଦିଆହେଇଛି।